ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଟୋକନ ବ୍ୟବସ୍ଥା ନେଇ ତାତିଲେ ଚାଷୀ। ବରଗଡ଼ ଅତାବିରାରେ ଚାଷୀ ସଂଗଠନର 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ସ୍ୱାଭାବିକ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଆକ୍ସନ କମିଟିର ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା। ଲୋୟର ସୁକତେଲ ପ୍ରକଳ୍ପ ସହ ତ୍ୱରାନ୍ୱିତ ହେଉ ବାଇପାସ୍ ରାସ୍ତା କାମ। କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ପାରା ସ୍ପୋର୍ଟସ ମିଟ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଜ୍ୟ ଦିବ୍ୟାଙ୍ଗ ବିଭାଗ ପକ୍ଷରୁ ଆୟୋଜିତ। ସାମିଲ ହେଲେ 300ରୁ ଅଧିକ ଦିବ୍ୟାଙ୍ଗ। ଶୀତର ସ୍ପର୍ଶରେ ବଢୁଛି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣରେ ମତୁଆଲା ପର୍ଯ୍ୟଟକ। କବି ହେଉଛନ୍ତି ଆନମନା। ଏବଂ ଆଠଗଡ଼ରେ ନିଆରା ପଢୁଆ ଅଷ୍ଟମୀ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ପୂଜ୍ୟପୂଜା, ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ, ଘରେ ଘରେ ହଳଦୀ ପିଠାର ମହକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ପକ୍ଷରୁ ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ସକାଳୁ ଅତାବିରା ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରେ ସ୍ଥାନୀୟ ସରକାରୀ ବେସରକାରୀ ଅଫିସକୁ ମଧ୍ୟ ସାମିଲ କରାଯାଇଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ଟୋକନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଥିବା ବେଳେ ଏହାକୁ ଚାଷୀମାନେ ଦୃଢ଼ ବିରୋଧ କରିଛନ୍ତି। ଏନେଇ ସୋମବାରଠାରୁ ଚାଷୀମାନେ ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ବରଗଡ଼ ଅଞ୍ଚଳରେ ତାଲା ପକାଇ ବିଭିନ୍ନ ସରକାରୀ ଅଫିସକୁ ଅଚଳ କରିଦେଇଥିବା ବେଳେ ଆଜି ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଗତ 15 ତାରିଖରୁ ମଣ୍ଡି ଖୋଲିଥିଲେ ସୁଦ୍ଧା ଧାନ କିଣାବିକା ଅଚଳ ହୋଇପଡ଼ିଛି। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ ଚାଷୀଙ୍କ ଆମରଣ ଅନଶନ। ଗତ 2 ବର୍ଷର ଫସଲ ବୀମା ରାଶି ପ୍ରଦାନ ଦାବିରେ ଦେଓଗାଁ ବ୍ଲକ ଅର୍ଜୁନପୁର ଓ କୁଲତାପଡ଼ା ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀ ଗତକାଲିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଗତ 2017-18 ଓ 2018-19 ଆର୍ଥିକ ବର୍ଷରେ ଭୟାବହ ମରୁଡ଼ି ଦେଖାଦେଇଥିଲା। ବୀମା କମ୍ପାନୀ ଦ୍ୱାରା ଫସଲ ବୀମା କରାଇଥିଲେ ସୁଦ୍ଧା ଏଯାଏ କୌଣସି ବୀମା ରାଶି ପାଇନଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। 2 ବର୍ଷର ବୀମା ରାଶି ପ୍ରଦାନ ଦାବିରେ ଗତ ସେପ୍ଟେମ୍ବର ମାସରେ ଶତାଧିକ ଚାଷୀ ଦେଓଗାଁ ଛକଠାରେ ରାଜପଥ ଅବରୋଧ କରିଥିଲେ। ପରେ ଘଟଣାସ୍ଥଳକୁ ଯାଇ 30 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ହେଲେ 2 ମାସ ବିତିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ।
ଆମେ ଇନ୍ସୁରାନ୍ସ 2 ବର୍ଷ 2018 ଆଉ 2017 2018 ନାଇଁ ପାଇଥାଇ। ସେଣୁକରି ଆମେ ଦେଓଗାଁ NH ରାସ୍ତା ଅବରୋଧ କରିଥିନୁ 27 ସେପ୍ଟେମ୍ବର 2019ରେ, ଯେ କଲେକ୍ଟର ଦାବିପତ୍ର ଆମ ପୂରଣ କରିବା 30 ଦିନର ଡେଟ୍ ଦେଇଥିଲେ। ସେ ଡେଟ୍ରେ ବି ନେଇ ହେଲେ। ତାପରେ ଆମେ ଆସିକରି ଏଟା ମଝିରେ ଭେଟିଥିନୁ ଯେ ସେଥିରେ ବି କିଛି ଫଳାଫଳ ନାଇଁ ମିଳିଲା। ତାପରେ ଆମେ 19 ତାରିଖ କାଲିଠାରୁ ଅନଶନରେ ବସିଛୁ।
ବଲାଙ୍ଗୀରରେ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନ ସହ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଓ ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଛି। ଆକ୍ସନ କମିଟିର ଆନ୍ଦୋଳନକୁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି, ବିଭିନ୍ନ ସାମାଜିକ ସଂଗଠନ ସମେତ ରାଜନୈତିକ କର୍ମକର୍ତ୍ତାମାନେ ସମର୍ଥନ ଜଣାଇ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଭୋର ସକାଳ 6ଟାରୁ ଆନ୍ଦୋଳନକାରୀମାନେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ପିକେଟିଂ କରିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ଆଦି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।
ଇ ଆନ୍ଦୋଳନରେ ଆମେ ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ପୁରା ବନ୍ଦ କରାଯାଇଛି। ତାର ସତ୍ତ୍ୱେ ଯଦି ଆଗାମୀ ଦିନରେ ସରକାର ତାକେ ଗୁରୁତ୍ୱ ନାଇଁ ଦିଅନ୍, ପ୍ରଶାସନ ତାକେ ଗୁରୁତ୍ୱ ନାଇଁ ଦିଏ, ଏ ଆନ୍ଦୋଳନ ନିଶ୍ଚିତ ଆକାରରେ ଆହୁରି ତୀବ୍ରତର ହେବା।
ସବୁ ସାମାଜିକ ସଂଗଠନ, ପଲିଟିକାଲ ପାର୍ଟି, ସିଭିଲ ସୋସାଇଟି ସମସ୍ତେ ସାମିଲ ହୋଇଛନ୍ତି। 3 ଦଫା କାର୍ଯ୍ୟକ୍ରମ ନେଇକରି ଆମର ଏଠି ହାଇକୋର୍ଟର ପୁନଃସ୍ଥାପନ, ବାଇପାସ୍ ରୋଡ଼ ଓ ଲୋଅର ସୁକତେଲ ପ୍ରୋଜେକ୍ଟର ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଲଢ଼େଇ କରିବା ପାଇଁ ବାହାରିଛୁ। ଆଉ ଏଇ ଡିମାଣ୍ଡ ହେଉଛି ଗୋଟେ ନ୍ୟାଯ୍ୟ ଦାବି, ବଲାଙ୍ଗୀରରେ ନିହାତି ଦରକାର ଏଇଟା। ସେଥିପାଇଁ ଆଜି ଆମର ସବୁ ବନ୍ଦ କରାହେଇଛି, ସମସ୍ତେ ସାମିଲ ହେଇଛନ୍ତି।
ବଲାଙ୍ଗୀର ପୁରା ଜେନ୍ୟୁନ୍ ଡିମାଣ୍ଡ ଯେନ୍ଥିର୍ ଲାଗି ସବୁ ରାଜନୈତିକ ଦଳ, ବିଭିନ୍ନ ସଂଗଠନ, ଓକିଲ ସଂଘ, ଯୁବମାନେ ସମସ୍ତେ ପୁରା ଆଗକେ ବାହାରିଛନ୍। ଏଇଟା ଯଦି ଆମକୁ ନ୍ୟାଯ୍ୟ ଦାବି ଆମକୁ ନ୍ୟାୟ ଦିଆ ହୁଏ, ଆଗାମୀ ଦିନରେ ତୀବ୍ର ହେବ ଏ ଆନ୍ଦୋଳନ ବୋଲି ଆମେ ମନେ କରୁଛୁ।
ବାଲେଶ୍ୱର ବସ୍ତା ଅଞ୍ଚଳରେ ବାତ୍ୟା ବୁଲବୁଲ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ପ୍ରଭାବରେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକାଂଶ ସ୍ଥାନରେ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ କିଛି ସ୍ଥାନରେ ଧାନ ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ବସ୍ତା ତହସିଲ ରୂପସା ଅଞ୍ଚଳରେ ରାସ୍ତା ପାର୍ଶ୍ୱ ଜମିଗୁଡ଼ିକ ତଦନ୍ତ କରି 30% କ୍ଷୟକ୍ଷତି ହୋଇଛି ବୋଲି ଖାମଖିଆଲି ଭାବେ ରିପୋର୍ଟ ଦେଇଛନ୍ତି ଆର୍ଆଇ। ତେବେ ଉକ୍ତ ରିପୋର୍ଟ ସଠିକ୍ ନୁହଁ ବୋଲି ରୂପସା, ଆଙ୍କ, କସିପଦା ଆଦି ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। ଏନେଇ ଚାଷୀମାନେ 80% କ୍ଷୟକ୍ଷତି ଦାବି କରି ରୂପସା ଆର୍ଆଇ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ କୌଣସି ପ୍ରଶାସନିକ ଅଧିକାରୀ କାର୍ଯ୍ୟାଳୟକୁ ନ ଆସିବାରୁ କ୍ଷୋଭ ପ୍ରକାଶ କରିବା ସହ 5Tକୁ ସମାଲୋଚନା କରିଥିଲେ ଆନ୍ଦୋଳନକାରୀ।
ଭାଇମାନେ ବହୁତ ଗାଁ ଗହଳିରେ ଲୋନ୍, ସାଧାରଣତଃ ଲୋନ୍ ବୁନ୍ ନେଇକି ଚାଷ କରିଛନ୍ତି। ବୁଲବୁଲ ଆସିକି ଯେ କ୍ଷତି କରିଦେଇଛି, ଚାଷୀ ଭାଇମାନଙ୍କର ମୁଣ୍ଡ କାମ କରୁନାହିଁ। ସେ ଲୋନ୍ ସୁଝିବେ କେମିତିକା? ଚାଷ ଉଠେଇକି କିନା ଘରକୁ ନେବେ? ତା ଚାଷ ହେଇନାହିଁ, ପାଣି ଜମି ବର୍ତ୍ତମାନ ସୁଦ୍ଧା ଅଛି। ମଜୁରୀ ବାବଦରେ ବହୁତ ପଇସା ଖର୍ଚ୍ଚ ହେଇଛି। ଗୋଟେ ଚାଷୀ ଭାଇମାନେ ମୋର ମଥାରା ଦେଇଛନ୍ତି, କ'ଣ କରିବେ?
ନଅ ଦଫା ଦାବି ନେଇ ବାଲେଶ୍ୱର ଭୋଗରାଇ ବ୍ଲକରେ ଥିବା ସମସ୍ତ ସମବାୟ ସମିତିର ସଭାପତି ଓ ସମ୍ପାଦକଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନେଶ୍ୱରସ୍ଥିତ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ଭୋଗରାଇ ଶାଖା ସମ୍ମିଳନୀ କକ୍ଷରେ ଏହି ବୈଠକ ହୋଇଥିଲା। ବାତ୍ୟା ବୁଲବୁଲ ପ୍ରଭାବରେ ଚଳିତ ବର୍ଷ ବ୍ଲକରେ ଧାନ, ପାନ ଓ ମୀନ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହାର କ୍ଷୟକ୍ଷତି ପାଇଁ 100% ବୀମା ପ୍ରଦାନ, ଏସ୍ଏଓ ଋଣ ଲଗାଣ ଓ ବଣ୍ଟନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ଧାନର ପ୍ରସ୍ତୁତି ପାଇଁ ଉନ୍ନତମାନର ଯାନ୍ତ୍ରିକ ବ୍ୟବସ୍ଥା ଆଦି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ, ଖାଦ୍ୟ ଖାଉଟି ଯୋଗାଣ ବିଭାଗ, ଭୋଗରାଇ ବିଧାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସୀମିତ କରିବା ପାଇଁ, ନିଜେ ପାୱାରଫୁଲ ହେବା ପାଇଁ ଯେଉଁ ଯୋଜନା କରୁଛି ତା ବିରୁଦ୍ଧରେ, ଯଥା ଆମର ଅଂଶଧନ 50% ବ୍ୟାଙ୍କ ଆମକୁ ଦେବାର ଥିଲା 4 ବର୍ଷ ତଳେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଘେରାଉରେ ସେଠି ନିଷ୍ପତ୍ତି ହେଇଥିଲା ବେଳେ ଅଧା ଅଧି ପଇସା ପାଇନାହୁଁ, କିମ୍ବା ଅତୀତରେ ଯେଉଁ କ୍ୟାଡର ସେକ୍ରେଟାରୀମାନଙ୍କୁ ବ୍ୟାଙ୍କର ନିୟମ ଅନୁସାରେ ଅଧା ଟଙ୍କା ବ୍ୟାଙ୍କ ଦେବ, ମ୍ୟାନେଜମେଣ୍ଟ ଆମ ସମିତିକୁ ଦେବ ଅଧା ପଇସା, ସେ ପଇସା ମଧ୍ୟ କୋଟି କୋଟି ଟଙ୍କା ବାକି ପଡ଼ିଥିବା ଦୃଷ୍ଟି ଆମେ ତାଙ୍କୁ ଅସହଯୋଗ କରିବା ଲାଗି ଆଜି ପ୍ରେସମିଟ୍ କରୁଛୁ। ଆମର ବ୍ୟାଙ୍କ ସେକ୍ରେଟାରୀଙ୍କୁ ଆଡ୍ରେସ୍ କରି ଆପ୍ଲିକେସନଟା ଦେଇଥିଲା ବେଳେ ବ୍ରାଞ୍ଚର ମ୍ୟାନେଜର, ମାନ୍ୟବର ସିଓ ଭୋଗରାଇ, ମାନ୍ୟବର ବ୍ୟାଙ୍କର ଡାଇରେକ୍ଟର ଆମର ଆଶିଷ କୁମାର ପଠନ ଅବଗତି ନିମନ୍ତେ ପଠେଇଛୁ। ସେମାନେ ଏଇ ଦାବିଟାକୁ ଉପସ୍ଥାପନ କରି ଯଥାଶୀଘ୍ର କାମ କଲେ ଆମେ ତାଙ୍କ ସହିତ ସହଯୋଗ କରି କାମ।
ଆଗକୁ ଖବର ଜାରି ହେବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାପା ଗାଳି ସହି ନପାରି ବିଷ ପିଇ ଆତ୍ମହତ୍ୟା କଲା ନାବାଳିକା ଝିଅ। ଏପରି ଅଭାବନୀୟ ଘଟଣା ଘଟିଛି ଘଟଗାଁ ବ୍ଲକ ମୁର୍ଗାପାହାଡ଼ି ଗାଁରେ। ରାମା ମୁଣ୍ଡାଙ୍କ ଝିଅ ଦଶମା ଘରେ ବସିଥିବା ବେଳେ ବାପା ପାଣି ମାଗିଥିଲେ। ହେଲେ ଝିଅ ପାଣି ଆଣିବାରେ ବିଳମ୍ବ କରିବାରୁ ବାପା ଗାଳି କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଝିଅ ଘରେ ଥିବା କୀଟନାଶକ ପିଇ ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାକୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାର କିଛି ସମୟ ପରେ ଦଶମାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଘଟଗାଁ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ରାଜ୍ୟ ସରକାରଙ୍କ ତରଫରୁ ଗରିବଙ୍କ ପାଇଁ ରହିଛି କାହିଁ କେତେ ଯୋଜନା। ଭିନ୍ନକ୍ଷମମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଦିଆଯାଉଛି ପ୍ରୋତ୍ସାହନ। କିନ୍ତୁ ଉଭୟ ଗରିବ ଓ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଘର ଓ ଆତ୍ମନିଯୁକ୍ତି ପାଲଟିଛି ସାତ ସପନ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାଲିସାହି ଗାଁର ଦିବାକର ଦାସଙ୍କ ପୁଅ। ଜନ୍ମରୁ ତାର ଗୋଟିଏ ହାତ ନାହିଁ। ହେଲେ ବୃଦ୍ଧ ଦିବାକରଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ ହୋଇଯାଇଛି। ସରକାରୀ ସହାୟତା କହିଲେ ମାସକୁ 15 କିଲୋ ଚାଉଳ ଆଉ କିଛି ଭତ୍ତା ଟଙ୍କା। ଏଥିରେ ଗୁଜୁରାଣ ଦୁଃଖେ କଷ୍ଟେ ପରିବାର ଚଳାଇବାକୁ ପଡୁଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଯାହାଫଳରେ ଯେଉଁଠି ଗାଈଗୋରୁ ସେହିଠାରେ ହିଁ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଏଭଳି ସ୍ଥିତିରେ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦିବାକର।
ଖାଲି ସେ ଚାଉଳ ଗଣ୍ଡିଏ ମୂଲ ନାଗିଲେ ଭାତ ଖାଇବୁ। ପୁଅଟି ମୋର ଏମିତିଆ ଜନ୍ମରୁ ଭିନ୍ନକ୍ଷମ, ଡାହାଣ ହାତ ତାର ନାହିଁ।
ମୂଲ ନାଗି ପାଠ ସାଠ ପଢ଼େଇଲି, କେଉଁଠି ମଣିଷ ହେଇପାରୁନି, କିଛି ମୁଁ ସହାୟତା ପାଇପାରୁନି। ଘର ଖଣ୍ଡେ ଦେଲେନି, ଆଉ କିଛି ତ ମୋର ନାହିଁ। ଘର ଖଣ୍ଡେ ଯଦି ମିଳିବ, ପୁଅ ଟିକେ କେମିତି କୂଳରେ ନାଗିବ, ତାର ଭବିଷ୍ୟତ। ଆମକୁ ତ ବୟସ ହେଲା, ଆମେ ଆଜି ଅଛୁ କାଲି ମରିଯିବୁ, ପୁଅର ଭବିଷ୍ୟତ ଭାସିଯିବ।
ଘର ଆସିଥିଲା, ଘର ମିଳିଲାନି, କାଟିଦେଲେ। ଆଉ ଭାଗ ଜମି ଚାଷ କରି ଖାଉଛି, ଆଉ ଚାହୁଁଛି ସହାୟତା କିଛି ସରକାର ତରଫରୁ ମିଳିଲେ ଘର ଖଣ୍ଡେ କରିବା। ପୁଅ ସେ ତ ଅକର୍ମୀ ଭିମୁକ, ଆଉ ତାର ହାତ ନାହିଁ ଆଉ।
ଶିକ୍ଷାରେ ସ୍ନାତକ ଓ କମ୍ପ୍ୟୁଟର କରିଥିବା ଭିନ୍ନକ୍ଷମ ଜଗନ ଜନ୍ମରୁ ଡାହାଣ ହାତ ହରାଇଥିବା ବେଳେ ପାଠ ପଢ଼ାରେ କେବେ ହେଳା କରିନଥିଲେ। ପାଠପଢ଼ା ଶେଷ ପରେ କୌଣସି ସରକାରୀ କାର୍ଯ୍ୟାଳୟରେ ଚାକିରି ପାଇବାକୁ ଆଶା ରଖିଥିବା ଜଗନଙ୍କ ପାଇଁ ସହାୟତାର ହାତ ବଢ଼ାଇବାକୁ ଯେମିତି ସରକାରଙ୍କ ପାଖରେ ତର ନାହିଁ। ବାପା ଦିବାକରଙ୍କ ବାର୍ଦ୍ଧକ୍ୟ ପାଇଁ ପରିବାର ଚଳାଇବାକୁ ଅସମର୍ଥତା ଯୋଗୁଁ ଏବେ କିଛି ସରକାରୀ ସାହାଯ୍ୟ ପାଇଲେ ନିଜେ ବ୍ୟବସାୟ କରିବା ଲକ୍ଷ୍ୟ ରଖିଛନ୍ତି ଜଗନ। ଏନେଇ ଜିଲ୍ଲାପାଳ ଭିନ୍ନକ୍ଷମ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜନ୍ମରୁ ବିକଳାଙ୍ଗ। ଆମ ସରକାରଙ୍କ ତରଫରୁ ସାହାଯ୍ୟ କିଛି ମିଳିଲା, ମୁଁ ବେପାର ବାଣିଜ୍ୟ କରି ପୋଷି ପେଟ ପୋଷିବି। ବାପାଙ୍କର ତ ବୟସ ହେଇଗଲାଣି, ଡାହାଣ ହାତ ଗୋଟେ ନାହିଁ। ସରକାରଙ୍କ ତରଫରୁ ଖାଲି ଭତ୍ତା ମିଳୁଛି 2700 ଟଙ୍କା, ଆଉ ଚାଉଳ ପ୍ରତି ମାସରେ ମିଳୁଛି 35 କେଜି ଚାଉଳ, ଏତିକି ସହାୟତା ମିଳୁଛି। ମୋର ଦାବି ହେଉଛି ଘର ଖଣ୍ଡେ ଆଉ ସାହାଯ୍ୟ କିଛି।
ମୁଁ ବିଡ଼ିଓକୁ କହୁଛି, ଇମିଡ଼ିଏଟଲି ଆମେ କିଛି ରିଲିଫ୍ ତାକୁ ଦେବୁ और ଯାହା ଯାହା ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଇବା ପାଇଁ ସେ ଏଲିଜିବଲ୍ ଅଛି, ତାକୁ ଇନସୋର କରାଯିବ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏ ଭିନ୍ନକ୍ଷମ ଦିନ ମଜୁରିଆ ପରିବାରକୁ କେବେ ମିଳୁଛି ଘର ଆଉ ରୋଜଗାର, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଦିବ୍ୟାଙ୍ଗକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ରାଜ୍ୟ ଦିବ୍ୟାଙ୍ଗ ବିଭାଗ ଦ୍ୱାରା ଆୟୋଜିତ ହେଉଛି ଜିଲ୍ଲାସ୍ତରୀୟ ପାରା ସ୍ପୋର୍ଟସ ମିଟ୍। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଏହି ମିଟ୍ ଆୟୋଜିତ ହୋଇଥିଲା। ପାଖାପାଖି 300ରୁ ଅଧିକ ଦିବ୍ୟାଙ୍ଗମାନେ ଏଥିରେ ସାମିଲ ହୋଇଥିଲେ।
ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଦିବ୍ୟାଙ୍ଗଙ୍କର ଏକ ଜିଲ୍ଲା ସ୍ତରୀୟ ପାରା ସ୍ପୋର୍ଟସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦିବ୍ୟାଙ୍ଗ କମିଶନର ସୁଲୋଚନା ଦାସ ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଦିବ୍ୟାଙ୍ଗଙ୍କ ମଧ୍ୟରେ ଭରି ରହିଥିବା ଗୁଣ ଓ କ୍ରୀଡ଼ା ନିପୁଣତାକୁ ପରିପ୍ରକାଶ କରିବାର ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି କମିଶନର।
ଯେ ଏଇ ପିଲାମାନଙ୍କ ଭିତରେ ବହୁ ଦକ୍ଷତା ଭରି ରହିଛି, ଆଉ ସେ ଦକ୍ଷତାକୁ ଚିହ୍ନଟ କରିବା ଏବଂ ସେ ନେଇକି ଆମେ ଗୋଟେ ସୁଯୋଗ ଏବଂ ସୁବିଧା ଦେବା, ତାକୁ ଗୋଟେ ସମାଜ ଦେବା ଯେଉଁଥିରେ ସେ ନିଜକୁ ବଢ଼େଇ ପାରିବ ସେ ଦିଗରେ।
ମୁଁ ହ୍ୱିଲ୍ ଚେୟାରରେ ଭାଗ ନେଇଥିଲି, ସେକେଣ୍ଡ ହେଇଛି। ମୋ ନିଜକୁ ଧନ୍ୟ ମନେ କରୁଛି।
ଜିଲ୍ଲାର 9ଟି ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟରେ ମୋଟ 350 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ 100, 200 ମିଟର ରେସ୍ ସହ ହାଇ ଜମ୍ପ, ଲଙ୍ଗ ଜମ୍ପ, 3 ଚକିଆ ସାଇକେଲ ରେସ୍, ସଙ୍ଗୀତ, ବକ୍ତୃତା ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ତରରୁ ଚୟନ କରାଯାଇଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ।
ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ବିଦ୍ୟାଳୟର ହାରାହାରି 55 ଜଣ ପିଲା ଆସିଛନ୍ତି। ସର୍ବମୋଟ 360 ଜଣ ଭିନ୍ନକ୍ଷମ ପିଲା ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ଆମେ ସମର୍ଥ, ଆମେ ଭବିଷ୍ୟତ ସ୍ଲୋଗାନ ଦେଇ ପାରା ସ୍ପୋର୍ଟସ ମିଟ୍ରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଯେ ସକ୍ଷମ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
Nabarangpur ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଉମରକୋଟ ଡିଏନ୍କେ ମିନି ଷ୍ଟାଡିୟମରେ ଶିଶୁ ମହୋତ୍ସବ, ସର୍ଗି ଫୁଲ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 10ଟି ବ୍ଲକରୁ ଆସିଥିବା ଛାତ୍ରଛାତ୍ରୀମାନେ ଭାଗ ନେଇ ମୋଟ 28ଟି ପ୍ରକଳ୍ପକୁ ଉପସ୍ଥାପନ କରିଥିଲେ। ରାଇଘର ବ୍ଲକ ଟିମନପୁର ସ୍କୁଲର ପିଲାମାନେ ଆଣିଥିବା ପ୍ରୋଜେକ୍ଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାକୁ ସମସ୍ତେ ପ୍ରଶଂସା କରିଥିଲେ।
ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ନବରଙ୍ଗପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସରଗି ଫୁଲ ଓ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଉମରକୋଟ ଡିଏନ୍କେ ମିନି ଷ୍ଟାଡିୟମରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାର 10ଟି ବ୍ଲକର ପିଲାମାନେ ଭାଗ ନେଇଥିଲେ।
ଏଥିରେ ଆୟୋଜିତ 28ଟି ଷ୍ଟଲରେ ଛାତ୍ରଛାତ୍ରୀ ନିଜ ନିଜର ବିଜ୍ଞାନ ପ୍ରଦର୍ଶନ କରିଥିଲେ।
ସର୍ଗିଫୁଲ ପ୍ରୋଗ୍ରାମ ହେଉଛି ଆମ ST SC development ଡିପାର୍ଟମେଣ୍ଟର ଆନୁଆଲ କଲଚରାଲ ଫେଷ୍ଟିଭାଲ। ପିଲାମାନେ ଆମର ନର୍ମାଲି ଯେଉଁଟା କ୍ଲାସ୍ ରୁମ୍ରେ ରହିକି ଯାହା ପଢ଼ୁଛନ୍ତି, ଇତିହାସ, ବିଜ୍ଞାନ, ଭୂଗୋଳ, ଗଣିତ, ଯାହା ଯାହା, ତାକୁ ଛାଡ଼ିକି ମଧ୍ୟ ପିଲାମାନଙ୍କ ଭିତରେ ଆହୁରି ଅନ୍ତର୍ନିହିତ ପ୍ରତିଭା ରହିଛି, ଯେଉଁଟାକି ନର୍ମାଲ କାରିକୁଲମ୍ ଯେଉଁଟା ଅଛି ସେଇଟା ମାଧ୍ୟମରେ ଆମେ ସେଇଟା ଏକ୍ସପ୍ଲୋର କରିପାରିବା ନାହିଁ। ତ ଆର୍ଟିଷ୍ଟିକ୍ ସ୍କିଲ୍ ଗୁଡ଼ାକ ରହିଛି, ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ ବୋଲିକି ଏଇଟା ହେଉଛି ପ୍ଲାଟଫର୍ମ ସେଠି।
ସେଥିମଧ୍ୟରୁ ରାଇଘର ବ୍ଲକ ଟିମନପୁର ସ୍କୁଲର ପିଲାମାନେ ଆଣିଥିବା ପ୍ରୋଜେକ୍ଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମକା ଚାଷ ବହୁଳ ଉମରକୋଟ ଅଞ୍ଚଳରେ ପ୍ରାୟ ଲୋକେ ମକାକୁ ମିଲିଂ କରିବା ପରେ ଯେଉଁ ଖଦା ଅଂଶକୁ କିଛି ଲୋକେ ଜାଳେଣୀ ଭାବେ ବ୍ୟବହାର କରୁଥିବା ବେଳେ ଆଉ କିଛି ଲୋକେ ତାକୁ ବାହାରେ ଫିଙ୍ଗି ଦେଇଥାନ୍ତି। ତେବେ ଏହାକୁ ବ୍ୟବହାର କରି ଅଳ୍ପ ମୂଲ୍ୟରେ କିପରି ଧୂପକାଠି ତିଆରି କରାଯାଇପାରିବ ତାହାର ସହଜ ଉପାୟ ଦେଖାଇଥିଲେ, ଯାହାକୁ ନେଇ ସମସ୍ତେ ପ୍ରଶଂସା କରିଥିଲେ।
ଜାଳେ ଜଳା ହେବ, ତାପରେ ଏଇ ଟିଣ ଡବାରେ ଢାଙ୍କି ଦିଆହେବ, ଯାହାଦ୍ୱାରା କି ପାଉଁଶଟା ହେବନି, ପାଉଁଶ ହେବନି, ଖାଲି ଅଙ୍ଗାରଟା ରହିଯିବ। ଅଙ୍ଗାର ରହିଗଲେ ଅଙ୍ଗାରକୁ ହେମଦସ୍ତାରେ ଗୁଣ୍ଡ କରାହେବ। ଗୁଣ୍ଡ କରିକି ଝୁଣା ଗୁଣ୍ଡ ଏବଂ ଚନ୍ଦନ କାଠ ଗୁଣ୍ଡ ଆଉ ଘି କୁଆଁରୀ ଆଉ ସେ ଚାକୋଲ ଗୁଣ୍ଡକୁ ଏକତ୍ର ମିଶେଇକି ମଣ୍ଡ ଆକାର କରାହେବ। ତାପରେ ବାଉଁଶ କାଠି, ସରୁ ସରୁ ବାଉଁଶ କାଠିରେ ପ୍ରଲେପ ଦିଆହେଇକି ଶୁଖା ହେବ। ଶୁଖେଇକି ସେଇ ଧୂପକାଠିଟା ପ୍ରସ୍ତୁତ ହେଇଯିବ।
ସରଗି ଫୁଲ ଉତ୍ସବରେ ବିଜ୍ଞାନ ମେଳା ସହ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବଲାଙ୍ଗୀରରେ ସ୍ପର୍ଶ କରିଛି ଶୀତର ପହିଲି ଝଲକ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତର। ଆଜି ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ଏଭଳି ଧଳା ଚାଦର ମଧ୍ୟରେ ଆଚ୍ଛାଦିତ ହୋଇ ରହିଥିଲା ବଲାଙ୍ଗୀର ସହର। ଏପରିକି 10 ମିଟର ଦୂରକୁ କିଛି ବି ଦେଖାଯାଉନଥିଲା। ସକାଳୁଆ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ଯାନବାହନଗୁଡ଼ିକ ଘନ କୁହୁଡ଼ି ଯୋଗୁଁ ଲାଇଟ୍ ଜାଳି ଯାତାୟାତ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କିଛି ସହରବାସୀ ଏଭଳି ଘନ କୁହୁଡ଼ିର ବେଶ୍ ମଜା ଉଠାଇଛନ୍ତି। ପ୍ରବଳ କୁହୁଡ଼ି ଯୋଗୁଁ ବଲାଙ୍ଗୀରରେ କାଶ୍ମୀରର ଅନୁଭୂତି ହେଉଥିବା ନେଇ କହିଛନ୍ତି ବଲାଙ୍ଗୀରବାସୀ।
ଆଉ ଯେନ୍ ପ୍ରକାର ବଲାଙ୍ଗୀର ଆଜି କୁହୁଡ଼ି ଦେଖବାର୍କେ ମିଲୁଛି, ମାନେ ଏଇଟା ଗୋଟେ ମିରାକିଲ୍ ବାଗିର ଲାଗୁଛେ ଯେ ବଲାଙ୍ଗୀର ବଲବାର ସହରରେ ଗୋଟେ କୁହୁଡ଼ିରେ ଢାପି ହେଇଯାଇଛେ, କିଏ କାହାକେ ଦେଖି ନାଇଁ ପାରବାର୍। ରାସ୍ତାଘାଟ ବିଲକୁଲ ନାଇଁ ଦିଶବାର ପରେ ଆଜ୍ଞା ଆମେ ଲାଇଟ୍ ଜଲେଇକରି ଆସୁଛୁ। ଦିଶି ନାଇଁ ପାରବାର ବୋଲେ ସ୍ପିଡ଼ରେ ଯଦି ଆଉଥିବା ବୋଲେ ଦୁର୍ଘଟଣାର ବି ସମ୍ଭାବନା ଅଛି।
ଧରାପୃଷ୍ଠରେ ପଦାର୍ପଣ କରିଛି ଶୀତ ଋତୁ। ଆଉ ଶୀତର ଆଗମନରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ହୋଇଛି ଆକର୍ଷଣୀୟ, ସମସ୍ତଙ୍କୁ କରିଦେଉଛି ଆନମନା। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଏହା ସହ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି।
ବର୍ଷା ଛାଡ଼ିଯାଇଛି, ଧରାପୃଷ୍ଠରେ ପାଦ ଦେଇଛି ପହିଲି ଶୀତ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ସବୁଆଡ଼େ କେବଳ ନୀଳ ଆକାଶ। ଆଉ ଏହାରି ମଧ୍ୟରେ ଆଖି ଯୁଆଡ଼େ ବୁଲେଇଲେ ଦେଖିବାକୁ ମିଳୁଛି ସବୁଜିମାରେ ପରିପୂର୍ଣ୍ଣ ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଅଳସୀ ଫୁଲରେ ସୂର୍ଯ୍ୟଙ୍କର ପହିଲି କିରଣ ପୂରା ପରିବେଶକୁ ମତୁଆଲା କରୁଛି। ଆଉ ଏହି ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଏବେ ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
କୋରାପୁଟର ସୌନ୍ଦର୍ଯ୍ୟ ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଝାଯାଏ। କୋରାପୁଟର ସବୁଠୁ ଯଦି ଆକର୍ଷଣୀୟ ସୌନ୍ଦର୍ଯ୍ୟ କୁହାଯାଏ, ତାହାର ଶୀତ ଦିନର ସୌନ୍ଦର୍ଯ୍ୟ। ଆଉ ଏଇଟା ହିଁ ଅଳସୀ ଫୁଲର ସୌନ୍ଦର୍ଯ୍ୟ କହିବାକୁ ଗଲେ ସବୁଠୁ ନିଆରା।
ଅଳସୀ ଫୁଲ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ, କୋରାପୁଟର ଏଇ ପ୍ରାକୃତି ଭରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଛୁ। ଦେଖିବାକୁ ବହୁତ ଭଲ ଲାଗୁଛି। ଏ ପରିବେଶଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ଶୀତଦିନ କୋରାପୁଟ ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ କିଛି ଲେଖିବାକୁ କବି ଓ ଲେଖକଙ୍କୁ ପ୍ରେରଣା ଦେଇଥାଏ। କଳାକାରଟିଏ ପାଇଁ କିଛି ନୂଆ ଚିନ୍ତା କରିବାର ବାଟ ଫିଟାଇଥାଏ ଏହି ଅପୂର୍ବ ଦୃଶ୍ୟ। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ।
ମୁଁ ଏମିତି ଯାଉଥିଲି ଆଡ଼େ, କୋରାପୁଟ ଯାଉଥିଲି, ଆଉ ଏ ଫୁଲ ଗଛ ଦେଖି ଆଉ ମୁଁ ମନର ପ୍ରକୃତିର ଶୋଭା ଦେଖି ରହି ନ ପାରିକରି ସେଲ୍ଫି ଫେଲ୍ଫି ଉଠାଉଛି। ଆମ ଭଳି ଅନେକ ଲୋକ ଏଠି ଆସୁଛନ୍ତି, ଅନେକ ଲୋକ ଜମା ହେଇକରି ଭିଡ଼ ହେଇକରି ଏ କରୁଛନ୍ତି। ଆଉ
କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜ ବନାନୀ ଭିତରେ ଅଳସୀ ଫୁଲର ଅପୂର୍ବ ସମ୍ଭାରରେ ସମସ୍ତେ ଏବେ ମତୁଆଲା ଓ ଆନମନା। ଇଏ ଅଳସୀ ଫୁଲ ନୁହେଁ, ଇଏ ହେଉଛି ପ୍ରକୃତି ରାଣୀର ସୁନା ଓଢ଼ଣୀ। କୋରାପୁଟରୁ N Pimpos Kumar, MBC news.
Cuttack ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ପାଳିତ ହେଉଛି ଭାଗବତ ମେଳଣ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀଠାରୁ ଦୀର୍ଘ ଏକ ମାସ ଧରି ଏହି ମେଳଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। କାହିଁ କେଉଁ କାଳରୁ ଚାଲିଆସୁଛି ଏହି ପରମ୍ପରା, ଯାହାର ଇତିବୃତ୍ତି କହିବା ବି କଷ୍ଟକର। ପିଢ଼ି ପରେ ପିଢ଼ି ଏହିପରି ଚାଲିଛି ଏହି ଅନନ୍ୟ ପରମ୍ପରା ଭାଗବତ ମେଳଣ।
ନିଆରା ମେଲଣର ଦୃଶ୍ୟ। ଝୁଲି ଝୁଲି ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ଘଣ୍ଟ ଘଣ୍ଟା ଖୋଳ ମୃଦଙ୍ଗ ସାଙ୍ଗକୁ ଆତାଶବାଜିରେ କମ୍ପି ଉଠୁଛି ଗାଁ ଦାଣ୍ଡ। ବିମାନରେ ବିଜେ ହୋଇଛନ୍ତି କାଳିଆ ଠାକୁର। ବିମାନଗୁଡ଼ିକୁ ନିଆଯାଉଛି ମେଲଣ ପଡ଼ିଆକୁ। ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ସ୍ନେହ, ଶ୍ରଦ୍ଧା, ଭାଗବତ ଆରାଧନା ଓ ଭାଇଚାରାରେ ଅନନ୍ୟ ନିଦର୍ଶନ ଏହି ଭାଗବତ ମେଲଣ। ଘରେ ଘରେ ପିଠାପଣା ସହ ବନ୍ଧୁବାନ୍ଧବଙ୍କ ଭିଡ଼। ଏହି ଅବସରରେ ଏକ ବିରାଟ ପଟୁଆରରେ ବିମାନରେ ମହାପ୍ରଭୁ ଆସି ଘରେ ଘରେ ଭୋଗ ଖାଇଥିବା ବେଳେ ପ୍ରତ୍ୟେକ ଘରର ସଦସ୍ୟମାନେ ଠାକୁରଙ୍କୁ ବନ୍ଦାପନା କରି ବିମାନଙ୍କୁ ପାଛୋଟି ନେଇଥିଲେ। ତାପରେ ବିମାନମାନେ ପହଞ୍ଚନ୍ତି ମେଲଣ ପଡ଼ିଆରେ। ଆଉ ରାତିସାରା ଚାଲେ ଶ୍ରଦ୍ଧାଳୁଙ୍କର ମେଲଣ କାର୍ଯ୍ୟକ୍ରମ।
ଗାଦିବାଲାଙ୍କୁ ସମ୍ମାନ ଦିଅନ୍ତି, ଫୁଲ ପାନ ଦିଅନ୍ତି, ଫୁଲହାର ଦିଅନ୍ତି, ତାପରେ ଗାଦି ନେଇକି ଯାଆନ୍ତି।
କାର୍ତ୍ତିକ ମାସରେ, ପୁଣ୍ୟ ମାସରେ, ମାର୍ଗଶିର ମାସରେ ଭଗତ ବାସୁଦେବ ଜଗନ୍ନାଥଙ୍କର ପୂଜା କରାଯାଇ ଭକ୍ତଙ୍କର କଲ୍ୟାଣ ନିମିତ୍ତ ପୂଜା ପାଠ କରାଯାଇ ଭାଗବତ ମେଲଣ କରାଯାଏ।
ରାତିଠୁ ସକାଳ ଯାଏ ଏହି ମେଲଣରେ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏକାଠି ହୁଅନ୍ତି। ଗୋଟିଏ ଗାଁରେ ମେଲଣ ସରିଗଲେ ତା ପରଦିନ ଆଉ ଏକ ଗାଁରେ ମେଲଣ ଆରମ୍ଭ ହୋଇଥାଏ। ଏହିପରି ମାସେ ଧରି ଚାଲେ ମେଲଣ କାର୍ଯ୍ୟକ୍ରମ। ଏପଟେ ମେଲଣ ଦେଖିବା ପାଇଁ କୁଣିଆ ମୈତ୍ର ଆଉ ପିଠାପଣା ଭୋଗରାଗରେ ପୁରୀ ଉଠେ ଘର।
ଏ ଗାଁର ମୂର୍ତ୍ତି ସେ ଗାଁକୁ ଯିବେ, ସେ ଗାଁର ଗାଦି ଏ ଗାଁକୁ ଆସିବେ, ନୀତି ହେବ, ଏଠି ପୂଜା ହେବ। ପୂଜା ଶେଷରେ ପ୍ରତ୍ୟେକ ମେଲଣ ବାସି ଦିନ ତାଙ୍କୁ ଗାଦୀଶ୍ୱରମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ଶାନ୍ତି ଶୃଙ୍ଖଳାର ସହ ସରିଛି ମାହାଙ୍ଗା ଅଞ୍ଚଳର ଭାଗବତ ମେଲଣ। ପୁଣି ଅପେକ୍ଷା ଆର ବର୍ଷକୁ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
Odia ସଂସ୍କୃତିର ମହାନ ପର୍ବ ପ୍ରଥମାଷ୍ଟମୀ, ଜ୍ୟେଷ୍ଠଙ୍କୁ କନିଷ୍ଠମାନଙ୍କର ସମ୍ମାନିତ କରିବାର ପର୍ବ। ଏଭଳି ଏକ ନିଆରା ପ୍ରୟାସ କରିଛି ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଠଗଡ଼ ବିକାଶ ପରିଷଦ। ସ୍ଥାନୀୟ ଚାନ୍ଦବାଲି ଛକ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରଥମାଷ୍ଟମୀ ଅବସରରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ମାଧ୍ୟମରେ ଆଠଗଡ଼ ଅଞ୍ଚଳର ବୟୋଜ୍ୟେଷ୍ଠ ତଥା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଛି। ଏହା ସହିତ ସ୍ୱତନ୍ତ୍ର ଏଣ୍ଡୁରି ପିଠା ମଧ୍ୟ ଖାଇବାକୁ ଦିଆଯାଇଥିଲା। ପରିଷଦର ସଭାପତି ରାମନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ପଣ୍ଡିତ ନିରଞ୍ଜନ ରଥ ଯୋଗଦେଇ ପୂଜ୍ୟ ପୂଜାର ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।